ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କର ଅପେକ୍ଷାର ଅନ୍ତ ଘଟାଇ ଆମେ ପୁଣି ଥରେ ଆସିକି ପହଞ୍ଚାଇଛୁ ଜଳେଶ୍ୱର ମୋଟରରେ। ଆହୁରି ସାଂଘାତିକ ସବୁ ଗାଡ଼ି ଆସିକି ପହଞ୍ଚିଛି ଆଉ ଭାଇଙ୍କ କହିବା ମୁତାବକ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ବି ଆସିଛି। ତେବେ ଜଳେଶ୍ୱର ମୋଟର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ନମ୍ବର, ତେବେ ସ୍କ୍ରିନ୍ରେ ବି ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସେଠି ଯେଉଁ ଆସୁଥିବ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆମ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର।
ଆଉ ନୂଆ ବର୍ଷରେ କ'ଣ କେମିତି ସେଲ୍ ହେଲା ଆଉ କ'ଣ ସବୁ ଅଫର୍ ରଖିଥିଲେ?
ଆଉ ନୂଆ ବର୍ଷର ମୋର ଅଭିନନ୍ଦନ ଜଣାଉଛି ସବୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ। ଆଉ ନ୍ୟୁ ଇୟର୍ ବି ଆମେ ବହୁତ ବଢ଼ିଆ ବିଜନେସ୍ କରିଛୁ। ବର୍ତ୍ତମାନ ଆମେ ନ୍ୟୁ ଇୟର୍ ପାଇଁ ବହୁତ କିଛି ଅଫର୍ ଆଣିଛୁ, ସେଇଟା ଆପଣଙ୍କ ଆଗରେ ସବୁ ପ୍ରଡ୍ୟୁସ୍ କରାଯିବ ହେଲା। ଆଉ ବହୁତ ବଢ଼ିଆ ସେଡାନ୍ କ୍ଲାସ୍ରେ ଆସିଛି, ଏସ୍ୟୁଭି ସେଗମେଣ୍ଟରେ ଗାଡ଼ି ବି ବହୁତ ଷ୍ଟକ୍ରେ ଆସିଛି। ଆପଣ ବର୍ତ୍ତମାନ ଦେଖିନେବେ, ବହୁତ ବଢ଼ିଆ ନ୍ୟୁ ନ୍ୟୁ କଣ୍ଡିସନର ଗାଡ଼ି ଆସିଛି। ଆଉ ଆପଣଙ୍କର ଯେଉଁଟା ସେଡାନ୍, ବର୍ତ୍ତମାନ ଏସ୍ୟୁଭି ସେଗମେଣ୍ଟକୁ ବହୁତ ଲୋକ ପ୍ରିଫର୍ କରୁଛନ୍ତି। ନ୍ୟୁ ଜେନେରେସନ୍ ଗାଡ଼ି ବି ଆସିଛି, ଆଉ ସେଇଟା ଆପଣ ସବୁ ଏବେ ଦେଖିନେବେ।
ତ ଉମାକାନ୍ତ ଭାଇ, ଆମର ଯେଉଁ ପୂର୍ବ ଭିଡ଼ିଓରେ ମାନେ ଆପଣ କେମିତି ରେସ୍ପନ୍ସ ଆସିଲା ଆଉ କେତେ ଗାଡ଼ି ବିକ୍ରି?
ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ତ ୟୁଟ୍ୟୁବ୍ ଗୋଟେ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ସମସ୍ତେ ଏକ୍ସପେକ୍ଟ କଲେଣି। ତାପରେ ସମସ୍ତେ ଆଡ଼ଭାନ୍ସ ବି ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆ ସମସ୍ତେ ବହୁତ ଆମର ବି ଗାଡ଼ି ଯେତିକି ପ୍ରାୟ ସେଲିଂ ହେଇଛି, ପ୍ରାୟ ମୁଁ ଭାବି ନେବି ଯେ 70-80% ଆମେ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ବିଜନେସ୍ ପାଇଛୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଯେଉଁ ଜିନିଷଟା ଓଡ଼ିଶା ସ୍ତରରେ ପହଞ୍ଚାଉଛନ୍ତି, ଓଡ଼ିଶା ନୁହଁ, ବର୍ତ୍ତମାନ ବିଶ୍ୱ ସ୍ତରରେ ପହଞ୍ଚାଇବ। ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ଲୋକ ବା ଓଡ଼ିଶା ବାହାରେ ଅଛନ୍ତି, ମୋତେ ବାଙ୍ଗାଲୋର, ଇଭିନ୍ ଆଉଟ୍ ଅଫ୍ କଣ୍ଟ୍ରି ବି ଫୋନ୍ ଆସୁଛି, ଭାଇ ଆମେ ଆପଣଙ୍କ ଚ୍ୟାନେଲରେ ଦେଖିଥିଲୁ, ୟୁଟ୍ୟୁବରେ ଏଇ ଚ୍ୟାନେଲରେ ଦେଖିଥିଲୁ, ଓଡ଼ିଆ ଟେକ୍ ଟିପ୍ସରେ ଦେଖିଥିଲୁ ଗାଡ଼ି। ଆମେ କେବେ ବି ଭୁବନେଶ୍ୱର ଆସିଛୁ କିନ୍ତୁ ଓଡ଼ିଶା ଆସିଛୁ, ଆମେ ଗାଡ଼ି କିଣିବା ପାଇଁ ଆମକୁ ବହୁତ ନଲେଜ ବିଷୟରେ, ଗାଡ଼ି ଉପରେ ବି ଏକ୍ସପିରିଏନ୍ସ। ବର୍ତ୍ତମାନ ଯେଉଁମାନଙ୍କର ଗାଡ଼ି ବିଷୟରେ ଏକ୍ସପିରିଏନ୍ସ ନଥିଲା, ସେମାନେ ୟୁଟ୍ୟୁବକୁ ଫଲୋ କରି ବହୁତ ଜିନିଷ ବି ସେମାନେ ଜାଣୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ୟୁଟ୍ୟୁବ୍, ଆପଣଙ୍କର ଚ୍ୟାନେଲକୁ, ଯେ ଆପଣ ଏତେ ବାଟ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ଲୋକଙ୍କୁ ସହଯୋଗ କରୁଛନ୍ତି।
ଉମାକାନ୍ତ ଭାଇଙ୍କଠୁ ତ ଶୁଣିଲେ ଆଉ ଲୋକଙ୍କର କେମିତି ରେସ୍ପନ୍ସ ରହୁଛି। ଆଉ ଆପଣ ବି ଆମକୁ ସପୋର୍ଟ କରନ୍ତୁ। ଆପଣ ଯେତେ ଅଧିକ ସପୋର୍ଟ କରିବେ, ଆପଣଙ୍କ ପାଇଁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ସବୁ ନେଇ ଆସିବୁ। ତେବେ ଆମ ପାଖରେ ଦେଖିପାରୁଥିବେ ମାରୁତି ସୁଜୁକିର ଗୋଟେ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ବର୍ତ୍ତମାନ ଇଏ ଅଛି 2016 ନଭେମ୍ବର। ବର୍ତ୍ତମାନ ଡିଜାୟାର ବହୁତ ଡିମାଣ୍ଡ ଥିଲା। ବର୍ତ୍ତମାନ ତ ସବୁ ଲକଡାଉନ୍ ସଟଡାଉନ୍ ସବୁ ଖୋଲିଗଲେ, ଆଉ ଯେହେତୁ ତୀର୍ଥସ୍ଥଳୀ ସବୁ ଖୋଲିଗଲା, ବର୍ତ୍ତମାନ ପିକନିକ୍ଠୁ ଆରମ୍ଭ କରିକି ବର୍ତ୍ତମାନ ରେଣ୍ଟ ପ୍ରପୋଜାଲରେ ବହୁତ ଗାଡ଼ି ଡିମାଣ୍ଡ ହେଲି। ବର୍ତ୍ତମାନ ଡିଜାୟାର ଗୋଟେ କନସେପ୍ଟ ଯେଉଁଟାକି ସେଡାନ୍ କ୍ଲାସ୍ରେ ସବୁଠୁ ଡିମାଣ୍ଡେଡ଼ ଆଉ ମାଇଲେଜ୍ ବାଲା ଗାଡ଼ି। ଆଉ ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ଲୋକାଲ୍ ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ ଅଛି, ପରମିଟ୍, ଫିଟନେସ୍ ସବୁ ପେପର ଅପଡ଼େଟ୍ ଅଛି। ଆଉ ଇଏ ଆପଣଙ୍କର ହ୍ୱାଇଟ୍ କଲର୍ରେ ବି ଅଛି। ଆର ପ୍ରାଇସିଂ ଆମେ ରଖିଛୁ 5,60,000 ଟଙ୍କା। ବାକି ଆପଣ ଅନ୍ ଟେବୁଲରେ ବସିଲେ ନେଗୋସିଏସନ୍ ରହିବ। ଆଉ First owner ଗାଡ଼ି ଅଛି।
ଭାଇ, first owner?
ରିଫାଇନାନ୍ସ କରିବାକୁ ଚାହିଁଲେ ବି ଆମେ ରିଫାଇନାନ୍ସର ଫ୍ୟାସିଲିଟି ରଖିଛୁ। ଯେଉଁମାନେ କିଛି ଡାଉନ୍ ପେମେଣ୍ଟ ଦେଇକି ଆଉ କିଛି ଫାଇନାନ୍ସ କରିବା ପାଇଁ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅପସନ୍।
ଆଉ ଗାଡ଼ି କୋଉ ଇୟର?
ଗାଡ଼ି ଅଛି 16 ନଭେମ୍ବର, 4 ଇୟର୍ସ ପ୍ଲସ୍ର ଗାଡ଼ି ଅଛି। ଆଉ ଡିଜାୟାର ଭିଡ଼ିଆଇ ମଡ଼େଲ୍ ଅଛି, ହ୍ୱାଇଟ୍ କଲର୍ ଅଛି।
ଭିଡିଆଇ ମାନେ ମିଡିଲ୍ ଭେରିଏଣ୍ଟ?
ମିଡ଼ିଏଲ୍। ବର୍ତ୍ତମାନ ଭିଡ଼ିଆଇ ହେଉଛି ସବୁଠୁ ଡିମାଣ୍ଡେଡ଼ ଗାଡ଼ି ର। ଆପଣଙ୍କର ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ ନାହିଁ। ତାପରେ ଡିଜାୟାରଟା ବର୍ତ୍ତମାନ ଓଲା ଉବରଠୁ ଆରମ୍ଭ କରି ଇଭିନ୍ ଗାଁ ଗହଳି ସବୁ ଏରିଆରେ ଡିମାଣ୍ଡ ସବୁ। ବର୍ତ୍ତମାନ ଡିଜାୟାର ହେଉଛି ସବୁଠୁ ଡିମାଣ୍ଡେଡ଼ ଆଉ ସବୁଠୁ
କାରଣ ବଡ଼ ଗାଡ଼ି ଆଉ ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ କମ୍ ଆଉ।
ତ ଏଠି ଆପଣ ଦେଖିପାରୁଥିବେ ସୁଇଫ୍ଟ ଡିଜାୟାର ଅଛି, 4 ବର୍ଷର ଗାଡ଼ି। ପ୍ରାଇସିଂ ବି କେତେ କହିଲେ? 5 ଲକ୍ଷ?
ପ୍ରାଇସିଂ 5,60,000।
5,60,000 ଟଙ୍କା ଅଛି। ଅନ୍ the table negotiable ବି ଅଛି, ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଡିଜେଲ ମଡେଲର ଗାଡ଼ି ଅଛି, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଯଦି ସୁଇଫ୍ଟ ଡିଜାୟାର ଖୋଜୁଥାନ୍ତି, ଆସିକି ଜଳେଶ୍ୱର ମୋଟର ଉମାକାନ୍ତ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଆଉ ନେଗୋସିଏସନ୍ ବି ଆରାମସେ ପାଇଯିବେ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା XUV 500। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, OD 05 4ଟା 7, ଚାରିଟା 7 ଅଛି, ୟୁନିକ୍ ନମ୍ବର ଅଛି, ଜବରଦସ୍ତ ନମ୍ବର ଯଦି କହିବା। ଆଉ ମୋର ବି 7ଟା ଲକି ନମ୍ବର ଆଉ ଫେଭରେଟ୍ ନମ୍ବର, ବଢ଼ିଆ ଅଛି। ତ ଭାଇ, ଏ ନମ୍ବର ବିଷୟରେ ଟିକେ କୁହନ୍ତୁ, ଗାଡ଼ିର ନମ୍ବର ବିଷୟରେ।
ବର୍ତ୍ତମାନ ତ ଗାଡ଼ିର ଫ୍ୟାନ୍ସି ନମ୍ବର ଅଛି, ଯେଉଁଟାକି ଫୋର୍ ଡିଜିଟ୍ ସେମ୍ ନମ୍ବର। ଆଜିକା ଡେଟ୍ରେ ଯଦି ଆପଣ ଲକି ନମ୍ବର ପାଇଁ ନେବା ପାଇଁ ଚାହୁଁଛନ୍ତି କି ଫ୍ୟାନ୍ସି ନମ୍ବର ଚାହୁଁଛନ୍ତି, ଆରଟିଓ ଅଫିସର 1 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି। କାହିଁକିନା ଏକରୁ ସିଙ୍ଗଲ ନଅ ଭିତରେ 1 ଲାଖ, ଯଦି ଫୋର୍ ଡିଜିଟ୍ ସେମ୍ ନେବେ ଲକ୍ଷେ ଟଙ୍କା ବର୍ତ୍ତମାନ ଆରଟିଓର ଗଭର୍ଣ୍ଣମେଣ୍ଟ ଫିସ୍ ହେଲା।
ମାନେ ଖାଲି ନମ୍ବର ପାଇଁ?
ନମ୍ବର ପାଇଁକା। ଆଉ ଗାଡ଼ି ଭଲ ସହିତ ନମ୍ବର ବି ଭଲ ପାଇବେ। ଗାଡ଼ିରେ ଚାରିଟା ଟାୟାର ନୂଆ ପଡ଼ିଛି। ଏବେ 70,000, 75,000 ଖର୍ଚ୍ଚ କରାହେଇକି ଟୋଟାଲ୍ ଫୋର୍ ନ୍ୟୁ ଟାୟାର, ଯେଉଁଟା ମିଚଲିନ୍ ଟାୟାର। ବର୍ତ୍ତମାନ ୱାର୍ଲଡର ନମ୍ବର ୱାନ୍ ଟାୟାର ହେଉଛି ମିଚଲିନ୍ ଟାୟାର। ଗୋଟେ ଟାୟାରର ଦାମ 17,500। ଗୋଟେ ଚାରିଟା ଟାୟାର ନ୍ୟୁ ପଡ଼ିଛି। ଆଉ ଗାଡ଼ିର ଇନ୍ସୁରାନ୍ସଠୁ ଆରମ୍ଭ କରି ଇଭିନ୍ ସବୁଥିକି ଓକେ ଅଛି। ଆଉ ସବୁଠୁ ସେଇ ଡିସକାଉଣ୍ଟ ଆପଣ ଯେଉଁ ଆପଣଙ୍କର ଆମର ପ୍ରିଭିୟସ୍ ଭିଡ଼ିଓରେ ହେଇଥିଲା ଯେଉଁ 1 ଲାଖ ଡିସକାଉଣ୍ଟ, ମୁଁ ବର୍ତ୍ତମାନ ପୁଣି ଏଗେନ୍ ଏକ୍ସୟୁଭି ଉପରେ 1 ଲାଖ ଡିସକାଉଣ୍ଟ ବି ରଖୁଛି।
ଏ ଗାଡ଼ି ଉପରେ ବି ଲକ୍ଷେ
1 ଲାଖ କେବଳ ଆପଣଙ୍କ ଚ୍ୟାନେଲ୍ ନାଁ ନେଇଯିବ ଓଡ଼ିଆ ଟେକ୍ ଟିପ୍ସର, ମୁଁ ଆପଣ 100% 1 ଲାଖ ଟଙ୍କା ଇଏ କରିବି। ଆଉ ପ୍ରାଇସିଂ ଆମର ଆର ରଖିଛୁ 6,40,000 ଟଙ୍କା। ଆପଣଙ୍କ ଇଏ ନେଲେ ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ କୋଉ ଇୟର ଏଇଟା?
ଏଇଟା ଅଛି 2012 ନଭେମ୍ବର। ଆଉ ନମ୍ବର ବି ଓଡି ସିରିଜ୍ ଅଛି, ଫ୍ୟାନ୍ସି ନମ୍ବର ଅଛି। ଗାଡ଼ି କଲର୍ ବି ବଢ଼ିଆ ଅଛି, ମେକାନିକାଲ କିଛି ଖର୍ଚ୍ଚ ନାହିଁ। ଆଉ ଯେଉଁମାନେ XUV compact, ବର୍ତ୍ତମାନ XUV ଖୋଜୁଥାନ୍ତି, ପୁରା ଫୁଲ୍ SUV।
ଏଇଟା ତ ପୁରା
ତା ପ୍ଲସ୍ ଆପଣଙ୍କର ଆକୁ ବି ରହିବ, ଆପଣ ଦେଖିନିଅନ୍ତୁ ବର୍ତ୍ତମାନ।
ଭାଇ, ଗାଡ଼ି କେତେ ଚାଲିଛି କ'ଣ?
ଗାଡ଼ି ଚାଲିଛି 60,000 ଚାଲିଛି।
60,000, 2012ର ନାଇଁ?
2012 ଲାଷ୍ଟ।
ଭଲ ଅଛି, ସିଲଭର କଲର ନମ୍ବର ବି ୟୁନିକ୍ ଆପଣଙ୍କୁ ଟପ୍ ଭେରିଏଣ୍ଟ ଅଛି।
କଣ୍ଡିସନ, କଲର ବି ବଢ଼ିଆ ଅଛି। ନମ୍ବର ୟୁନିକ୍। ଟପ୍ ଭେରିଏଣ୍ଟ W8, ସେପଟର ସେଇ ଜମାନାର ଟପ୍ ମଡେଲ।
ଯେତେବେଳେ ସେଇ ମଡେଲ ଆସୁଥିଲା ସେଇ
ତାର ସେତେବେଳେ ତିନିଟା ତ ଭେରିଏଣ୍ଟ ଆସୁଥିଲା, ଗୋଟେ W4, W6, W8।
W8।
W8 ସେତେବେଳର ଟପ୍ ମଡେଲ, ଯେଉଁଟାରେ କି ଆପଣଙ୍କର ଆଠଟା ଏୟାର ବ୍ୟାଗ୍ ପାଇବେ, ସେଣ୍ଟ୍ରାଲ ଏସି ପାଇବେ, GPS navigation ପାଇବେ, ଫୁଲି ଲୋଡେଡ୍ ଫିଚର୍ସ। ଦେଖିନିଅନ୍ତୁ, ବର୍ତ୍ତମାନ ପିକନିକ୍ ସିଜନ୍ ଆସିଲା, ଜଣେ 5 ଲକ୍ଷ 6 ଲକ୍ଷ ଟଙ୍କାରେ ଗୋଟେ ମାନେ ଅଲ୍ଟୋ ୱାଗନର ଦାମରେ ନୂଆ ଗାଡ଼ିର ଗୋଟେ SUV segment ଚଢ଼ିବ, ମାଇଲେଜ୍ ବି 13-14। ତାପରେ ଏବେ ପିକନିକ୍ ସିଜନ୍ ଆସୁଛି, ଗେଟ୍ ଟୁଗେଦର ହେବା ପାଇଁ 8 ସିଟିଂ ଗାଡ଼ି ବି ରହିଲା, ବହୁତ ବଢ଼ିଆ ଗାଡ଼ି।
8 seater ଗାଡ଼ି ଅଛି।
ତାପରେ ଆପଣଙ୍କର ଆର ଟାୟାର ସାଇଜ୍ ବି ରହିଲା, ହିଲ୍ ସାଇଡ୍ ହଉ କି ଯୁଆଡ଼େ ଅଫ୍ ରୋଡ୍, ଅନ୍ ରୋଡ୍ ସବୁ ବି cover କରିବ।
17 ଇଞ୍ଚ alloy wheel।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ 17
ଆଉ ଗାଡ଼ି ବି ଆପଣ ଦେଖି ନିଅନ୍ତୁ ଚାରି ସାଇଡ଼ରୁ, ବହୁତ ବଢ଼ିଆ। ଆର ଟାୟାର ଠୁ ଆରମ୍ଭ କରି ଇଭିନ୍ କୌଣସି ପ୍ରକାର ଖର୍ଚ୍ଚ ନାହିଁ।
ଆଉ ଗୋଟେ ଜିନିଷ ବି ଆପଣ ଦେଖିପାରିଲେ ଯେ ଟାୟାର ବି ସବୁ ତ ନୂଆ ପଡ଼ିଛି, ମିଚଲିନ୍ର ପଡ଼ିଛି। ଆଉ ଏ ଗାଡ଼ିର ପ୍ରାଇସ୍ ଯେତିକି ଅଛି, ଆମ ଚ୍ୟାନେଲ୍ ଥ୍ରୁରେ, ଆମ ଚ୍ୟାନେଲ୍ ଯଦି କହିକି ଆପଣ ଏ ଗାଡ଼ିଟି କିଣିବାକୁ ଆସିବେ, ଆପଣଙ୍କୁ ଷ୍ଟ୍ରେଟ୍ ଲକ୍ଷେ ଟଙ୍କାର ଡିସକାଉଣ୍ଟ ମିଳିଯିବ। ଆପଣ ଦେଖିପାରୁଥିବେ ମହେନ୍ଦ୍ରା XUV ଏଠି ଆପଣଙ୍କୁ ଦେଖାଉଥିଲି। ଆଉ ଗାଡ଼ି ବି ଲକ୍ଷେ ଟଙ୍କା ଡିସକାଉଣ୍ଟ ଅଛି ଯଦି ଆମ ଚ୍ୟାନେଲ୍ ନାଁ ନେଇକି ଆସିବେ। ତା ପାଖରେ ଅଛି ହୁଣ୍ଡାଇ କ୍ରେଟା, ହ୍ୱାଇଟ୍ କଲର୍ ଅଛି, ବଢ଼ିଆ କଣ୍ଡିସନରେ ଅଛି।
ବର୍ତ୍ତମାନ କ୍ରେଟା ହେଉଛି କମ୍ପାକ୍ଟ ଏସ୍ୟୁଭିର ସବୁଠୁ ହାଇ ସେଲିଂ ଆଉ ହାଇ ଡିମାଣ୍ଡେଡ୍ ଗାଡ଼ି।
Popular।
ବହୁତ ବଢ଼ିଆ। ଯେତେ ବି ଏଇ ସେଗମେଣ୍ଟର ଗାଡ଼ି ରହିଛି, କ୍ରେଟା ସବୁ ଡିମାଣ୍ଡେଡ୍ ଗାଡ଼ି। ଆଉ କ୍ରେଟା ବି ଆମେ ବହୁତ କଷ୍ଟମର ଡିମାଣ୍ଡ ହେଉଛି, ଆମେ କ୍ରେଟା ବି ବେଳେ ବେଳେ ଯୋଗେଇ ପାରୁନୁ। ବର୍ତ୍ତମାନ ଏଇଟା କ୍ରେଟାର ଅଛି, 2016ର କ୍ରେଟା ଅଛି, ଟପ୍ର ତଳ ମଡ଼େଲ ଅଛି।
Middle variant।
ହଁ, ମିଡିଲ୍ ଭେରିଏଣ୍ଟ, ମାନେ ଆପଣଙ୍କର second top, already second top, ଯେଉଁଥିରେ ସେଫ୍ଟି ଫିଚର୍ସ ବି ରହିଲା, alloy wheel, air bag, DRL, projector ସବୁ ରହିଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ। ଏଇଟା ଅଛି, 8,70,000 ରଖାହେଇଛି।
8,70,000। ଆଉ ମାନେ ଗାଡ଼ି କେତେ କଣ ଚାଲିଛି?
ଆଉ ଗାଡ଼ି ତ ଭଲ ଅଛି, ଗାଡ଼ି 60,000 ଚାଲିଛି।
60,000। ଆପଣ ଦେଖିପାରୁଥିବେ ହୁଣ୍ଡାଇ କ୍ରେଟା। ଆଉ ଗାଡ଼ି ବଢ଼ିଆ ଅଛି କଣ୍ଡିସନ। ତେବେ ହୁଣ୍ଡାଇ କ୍ରେଟା ଆପଣ ଦେଖିପାରୁଥିବେ, ବଢ଼ିଆ ଅଛି, 2016ର। ଆଉ ପ୍ରାଇସ୍ କେତେ କହିଲେ ଭାଇ?
ପ୍ରାଇସ୍ ଅଛି 8,80,000 ଟଙ୍କା।
8 ଲକ୍ଷ 80। ନୂଆ କେତେ ଆସିବ?
ନୂଆ ଆସିଯାଉଛି 16 ଲକ୍ଷ ଟଙ୍କା। ତାପରେ ଅନ୍ ଟେବୁଲ୍ ଆମର ନେଗୋସିଏସନ୍ ବି ରହିବ।
ରିଫାଇନାନ୍ସ ବି?
ରିଫାଇନାନ୍ସ ବି ରହିଛି। ଆମର ସ୍କର୍ପିଓ ଗାଡ଼ି ବି ବର୍ତ୍ତମାନ ଆଭେଲେବୁଲ୍ ଅଛି। ସ୍କର୍ପିଓ ଡିମାଣ୍ଡେଡ୍ ଗାଡ଼ି, ବର୍ତ୍ତମାନ ଯେଉଁଟା ଅଫ୍ ରୋଡ୍ ପାଇଁକା ଲୋକ ଡିମାଣ୍ଡ କରୁଛନ୍ତି ସ୍କର୍ପିଓ ଗାଡ଼ି, ସ୍କର୍ପିଓ ପାଇଁ ବହୁତ ବଢ଼ିଆ ଗାଡ଼ି।
ଆପଣ ଦେଖିପାରୁଥିବେ ଗୋଟେ ବଡ଼ ବମ୍ପର ଲାଗିଯାଇଛି ପୁରା।
ବମ୍ପର ଗାର୍ଡ ଲାଗିଛି, ନଙ୍ଗା ଗାର୍ଡ ଲାଗିଛି।
ଜବରଦସ୍ତ ଦେଖାଯାଉଛି। ଆଉ ଲେଖା ହେଇଛି ଥଣ୍ଡର, ବଢ଼ିଆ ଗାଡ଼ି ଦେଖାଯାଉଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର?
ଏଇଟା ଅଛି ସ୍କର୍ପିଓ 2012 ଏମଙ୍କ VLX latest model ଅଛି, 5,20,000 ରେଟ୍ ରଖାହେଇଛି। ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଅନ୍ the table negotiation ବି ଅଛି। ଆଉ ଆପଣ ଏଠି ଦେଖିପାରୁଥିବେ। ଆଉ ପ୍ରାଇସ୍ କେତେ କହିଲେ?
ଆର ଅଛି ଆପଣଙ୍କର 5,20,000 ଟଙ୍କା।
5,20,000। ତେବେ ତା ପାଖରେ ଆହୁରି ଗୋଟେ ସେଇ ମହିନ୍ଦ୍ରା ସ୍କର୍ପିଓ ଅଛି। ଏଇଟା କିନ୍ତୁ ଆମର ଯଦି Number ଅଛି।
Commercial registration।
ଆଉ ଭାଇ, ଏ ଗାଡ଼ିଟା କେତେ ବର୍ଷ?
ଏ ଗାଡ଼ି ଅଛି 2016ର। ବହୁତ ବର୍ତ୍ତମାନ ଯେହେତୁ ବୋଲେରୋ 9 ସିଟର ବନ୍ଦ କରିସାରିଲେ, ବର୍ତ୍ତମାନ ସ୍କର୍ପିଓର ବହୁତ 9 ସିଟିଂ ଡିମାଣ୍ଡ ରହୁଛି, ଯେଉଁଟାକି ବୋଲେରୋ ଇଞ୍ଜିନ୍ ରହୁଛି ଆପଣଙ୍କର।
ଏଇଟା 9 seater?
9 seater plus low maintenance ବି ରହିବ 9 ସିଟିଂରେ। ଆଉ ସିଟିଂ କାପାସିଟି ନ ସହିତ ସ୍କର୍ପିଓ ଗାଡ଼ି ବି ପାଉଛନ୍ତି ଆପଣ। ସ୍କର୍ପିଓ ଗାଡ଼ିରେ 7 ସିଟିଂ ଆଭେଲେବୁଲ୍ ଆସେ। ଯେଉଁମାନେ କମର୍ସିଆଲ ପ୍ରପୋଜାଲ ୟୁଜ୍ କରିବା ପାଇଁ ଯାଉଛନ୍ତି ବୋଲେରୋ କମ୍ପାରିସନରେ, ସ୍କର୍ପିଓର ବର୍ତ୍ତମାନ ଏଇଟା ହେଉଛି 9 ସିଟିଂ ଗାଡ଼ି, ଯେଉଁଟାକି ବୋଲେରୋ ଇଞ୍ଜିନ୍ ରହୁଛି। କନସେପ୍ଟଟା ହେଉଛି ସ୍କର୍ପିଓ, କିନ୍ତୁ ଇଞ୍ଜିନ୍ ରହୁଛି ବୋଲେରୋ। ଆଉ ବହୁତ ଡିମାଣ୍ଡେଡ଼ ଗାଡ଼ି, ମାଇଲେଜ୍ 14-15, ଯେଉଁ ପ୍ରାୟ ଲୋକ ମାନେ ଅଫ୍ ରୋଡ଼ ପାଇଁକା ବହୁତ ବଢ଼ିଆ ଗାଡ଼ି। ବଡ଼ ଚକା ରହିଲା, ହ୍ୱିଲ୍ ସାଇଜ୍ ସବୁ ରହିଲା।
ପ୍ରାଇସ୍ ଭାଇ?
ପ୍ରାଇସ୍ ରଖାହେଇଛି 7 ଲକ୍ଷ ଟଙ୍କା ରଖାହେଇଛି, 7 ଲକ୍ଷ 20।
First owner?
First owner ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଟାୟାରଠୁ ଆରମ୍ଭ କରିକି ଇଭିନ୍ ସବୁ ଅପଡେଟ୍ ଅଛି।
କୋଉ year କହିଲେ?
ଆଉ ଏଇଟା ଅଛି 2016ର ଗାଡ଼ି ଅଛି।
2016ର। ଆଉ ଚାଲିଛି କେତେ କହିଲେ?
ଗାଡ଼ି ଚାଲିଛି 70,000 ଚାଲିଛି।
70,000 ଚାଲିଛି। ଗାଡ଼ି ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇପାରିବ। ଜଣେ First owner ଗାଡ଼ି, 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଗୋଟେ ଗାଡ଼ି ପାଇପାରିବେ।
First owner? 2 ଲକ୍ଷ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ରଖୁଛନ୍ତି। ପୁଣି SUV ଗୋଟେ ଯଦି କହିବା, ବଡ଼ SUV Mahindra Scorpio, ଜବରଦସ୍ତ ଦେଖାଯାଉଛି ଗାଡ଼ିଟି। ଗାଡ଼ିଟି ବ୍ଲାକ୍ ଆଉ ହ୍ୱାଇଟ୍ର ଅଛି। ମସ୍ତ ଦେଖାଯାଉଛି।
କମ୍ବିନେସନ୍, ଡୁଆଲ କମ୍ବିନେସନ୍ ବର୍ତ୍ତମାନ ରହିଛି।
ତେବେ ଏଠି ଆପଣ ଦେଖିପାରୁଥିବେ।
ଆହୁରି ଗୋଟେ VIP, ଆଉ ଗୋଟେ ଦେଖନ୍ତୁ, ଯେଉଁମାନେ VIP number ସକ୍ ରହୁଛନ୍ତି, ବର୍ତ୍ତମାନ ଗୋଟେ ଫ୍ୟାନ୍ସି ନମ୍ବର ପାଉଛନ୍ତି ଆପଣ 0005, ଯେଉଁଟା ସିଙ୍ଗଲ ଡିଜିଟ୍ ନମ୍ବର ଅଛି।
ଆପଣ ଏଠି ଦେଖିପାରୁଥିବେ ସେଇ ମହିନ୍ଦ୍ରା ସ୍କର୍ପିଓର ଅଛି, କିନ୍ତୁ ଏଇଟା ପର୍ସନାଲ ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ମାଇକ୍ରୋ ହାଇବ୍ରିଡ୍ ଟେକ୍ନୋଲୋଜିର ଅଛି ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଏଇଟା ଅଛି 2012 ନଭେମ୍ବର ଅଛି, ଓଡି ସିରିଜ୍ ନମ୍ବର ଅଛି। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ସିଙ୍ଗଲ ନମ୍ବର ଗାଡ଼ି ବି। ଟାୟାର କଣ୍ଡିସନ ବି ଦେଖି ନିଅନ୍ତୁ, ପୁରା ଚାରିଟା ଯାକ ନ୍ୟୁ ଟାୟାର ଅଛି। ଆଉ ଗାଡ଼ି ଏମଙ୍ଗ VLX model ଅଛି ଆଉ VIP number ବି ଅଛି। 5,20,000 ଦାମ ରଖାହେଇଛି।
କୋଉ ଇୟର?
ଏଇଟା ଅଛି 2012 ନଭେମ୍ବର।
2012 ନଭେମ୍ବର।
ଆଜ୍ଞା।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି।
ଗାଡ଼ି ଜବ ମାନେ
ଜବରଦସ୍ତ ଗାଡ଼ି। ଦେଖନ୍ତୁ, ଗାଡ଼ିର ନ୍ୟୁ କଷ୍ଟ ପଡ଼ିଯାଉଛି 14 ଲକ୍ଷ, ଆପଣ 5,20,000ରେ ପାଉଛନ୍ତି, ମାନେ ଅଲରେଡ଼ି 50% ଠାରୁ ବି କମ୍। ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାଇକ୍ରୋ ହାଇବ୍ରିଡ୍ ଟେକ୍ନୋଲୋଜି ମିଳିଯିବ। ଗାଡ଼ି ଯଦି ଆପଣ ଦେଖିପାରୁଥିବେ, ହେଡ଼ଲାଇଟ୍ ବି ବଢ଼ିଆ ଚକଚକ କରୁଛି ପୁରା। ଆସିକି ପ୍ରଥମେ ଗାଡ଼ିଟି ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି, ଇଞ୍ଜିନ୍ ବି ଦେଖନ୍ତୁ, ଟେଷ୍ଟ ରାଇଡ୍ ବି ନିଅନ୍ତୁ। ଯଦି ଗାଡ଼ିଟି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ବଜେଟ୍ ହିସାବରେ ଯଦି ଫିଟ୍ ହେଉଛି, ତାହେଲେ ଆପଣ ଆରାମସେ ଗାଡ଼ି ନେଇକି ଯାଇପାରିବେ। ତେବେ ଭାଇ, ନେକ୍ସଟ ଗାଡ଼ି କ'ଣ ଅଛି?
ନେକ୍ସଟ ଗାଡ଼ି ଆପଣ ଚାଲି ଯାଆନ୍ତୁ, ପୋଲୋକୁ ଦେଖିବା।
ଆସ। ମହିନ୍ଦ୍ରା ସ୍କର୍ପିଓ ପାଖରେ ଅଛି ଭୋକ୍ସୱାଗନର ପୋଲୋ, ଗୋଟେ ବ୍ଲାକ୍ କଲରରେ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର?
ଏଇଟା ଅଛି 2012ର ପୋଲୋ ଅଛି। ଆଉ ବହୁତ ଲୋ ପ୍ରାଇସ୍ରେ ବହୁତ ମାନେ ହାଇ ବ୍ରାଣ୍ଡ ଫିଚର୍ସ ଆଉ ହାଇ ବ୍ରାଣ୍ଡ ଗାଡ଼ି ପାଉଛନ୍ତି ଭୋକ୍ସୱାଗନର। ବର୍ତ୍ତମାନ ଏଇଟା ପୋଲୋ, ଯେଉଁଟାକି ସ୍ମଲ୍ ସେଗମେଣ୍ଟରେ ସବୁଠୁ ଲକ୍ଜରିୟସ୍ ଗାଡ଼ି। ଆଉ ଆପଣ ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣ ଗୋଟେ ହାଚବ୍ୟାକ୍ ଗାଡ଼ି, ପୁଣି ଆ ଦେହରେ ଆପଣ ଆଡ଼ିସନାଲ୍ ଫିଚର୍ସ, ଫୁଲ୍ ଟଚ୍ ସ୍କ୍ରିନ୍ ଲାଗିଛି, ଟୋଟାଲ୍ 30,000ର ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ସବୁ ଆଡ଼ିସନାଲ୍ ବହୁତ ଜିନିଷ ଲାଗିଛି ଆ ଦେହରେ। ଆଉ ଦେଖିପାରୁଥିବେ, ଯେଉଁଟାକି ଲୋ ପ୍ରାଇସ୍ରେ ଜଣେ 2 ଲକ୍ଷ 2.5 ଲକ୍ଷ ଟଙ୍କାରେ କମ୍ ବଜେଟ୍ରେ ଗୋଟେ ଭଲ ଗାଡ଼ି, ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗାଡ଼ି, କମ୍ପାନୀର ବ୍ରାଣ୍ଡ ଚାହୁଁ ତ ବର୍ତ୍ତମାନ ଜର୍ମାନ ମେକର୍ସ ଗାଡ଼ି ଭୋକ୍ସୱାଗନ ଆପଣ ପାଉଛନ୍ତି ମାତ୍ର 2.5 ଲକ୍ଷ ଟଙ୍କା। ତା ବାଦ ବି ଆମର ଯଦି ଜଣେ କ୍ୟାସ୍ରେ ପରଚେସ୍ କରେ, ଅନ୍ ଟେବୁଲ୍ ବି ଡିସକାଉଣ୍ଟ, ବିଗ୍ ଡିସକାଉଣ୍ଟ ରଖାଯିବ। ସେଇଟା ଡିକ୍ଲେୟାର ହେବନି, ଯିଏ ଆସିବ ନେବା ପାଇଁ ଅନ୍ ଟେବୁଲ୍ରେ ଆପଣଙ୍କର ହେବ।
ଭାଇ, କୋଉ ବର୍ଷର ଅଛି?
ଏଇଟା ଅଛି 2012, ଆଉ ମାଇଲେଜ୍ ବି ବଢ଼ିଆ, 20ରୁ 20 22 ଆସିଯାଉଛି ଆର, 20ରୁ 22।
First owner?
First owner ଗାଡ଼ି ଆଉ ବହୁତ ବଢ଼ିଆ କଣ୍ଡିସନ୍। ଆପଣ ଯେଉଁମାନେ ବ୍ଲାକ୍ ଲଭର୍ସ, ବର୍ତ୍ତମାନ କଳା ବ୍ଲାକ୍ ଗାଡ଼ିକି ବହୁତ ପ୍ରିଫର୍ କରନ୍ତି, ତାଙ୍କ ପାଇଁ ବହୁତ ଗୋଟେ ପ୍ରିମିୟମ୍ ହାଚବ୍ୟାକ୍, ଯେଉଁଟାକି ବହୁତ ପ୍ରିମିୟମ୍। ବର୍ତ୍ତମାନ ଜର୍ମାନ ମେଡ଼୍ ଭକ୍ସୱାଗନ, ସ୍କୋଡା, ଅଡି ଇଏ ଗୋଟେ ଲେବୁଲ୍ର, ସେଇ ଲେବୁଲ୍ର ବର୍ତ୍ତମାନ ଆପଣ ପାଉଛନ୍ତି ଗୋଟେ ପୋଲୋ ଗାଡ଼ି।
ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ପୋଲୋ ମାତ୍ର ପ୍ରାଇସ୍ କେତେ କହିଲେ?
ପୋଲୋ ମାତ୍ର 2.5 ଲକ୍ଷ, 2.5 ଲକ୍ଷ।
ମାତ୍ର 2,50,000 ଟଙ୍କା।
ତା ବାଦ 50,000 20,000 ଟଙ୍କା ପାଖାପାଖି ଡିସକାଉଣ୍ଟ ରହିବ। ତା ବାଦ ଜଣେ କ୍ୟାସ୍ ପଚାଶ, ଏଇଟା ଫେସ୍ ଟୁ ଫେସ୍ ଡିସକାଉଣ୍ଟ ରହିବ।
କ୍ୟାସ୍ ଯଦି ନେଉଛନ୍ତି, ଆପଣଙ୍କୁ ଟିକେ ଅଧିକ ଡିସକାଉଣ୍ଟ ବି ମିଳିଯିବ।
ଅଧିକ ଡିସକାଉଣ୍ଟ ରହିବ।
ଭାଇ, କେତେ ଚାଲିଛି ଏଇଟା?
ଏଇଟା ମାତ୍ର 60,000 ଚାଲିଛି। ମାତ୍ର 2,30,000ରେ ଜଣେ 8,50,000 ଟଙ୍କା ଗାଡ଼ି, ମାନେ 1/4 ରେଟ୍। ଏତେ ଲୋ ବଜେଟ୍ରେ ଆପଣ ଭୋକ୍ସୱାଗନ ଗାଡ଼ି ପାଉଛନ୍ତି। ସେଇଟା ଗୋଟେ ଏବେ ବର୍ତ୍ତମାନ କହିବାକୁ ଗଲେ ଆମ ତରଫରୁ ନ୍ୟୁ ଇୟର୍ ପାଇଁକା ସବୁ କଷ୍ଟମର ପାଇଁ ଗୋଟେ ଡିସକାଉଣ୍ଟ ରହିଛି, ଦେଖିନିଅନ୍ତୁ।
ତେବେ ଭୋକ୍ସୱାଗନ ପୋଲୋ ପାଖରେ ଅଛି ହୁଣ୍ଡାଇ ଭର୍ନା।
ଭର୍ନା ଫ୍ଲୁଇଡିକ୍।
ଆଉ ଏଇଟା ବୋଧେ ଫାର୍ଷ୍ଟ ଜେନେରେସନ ଅଛି?
ଏଇଟା ଫାର୍ଷ୍ଟ ଜେନେରେସନ୍ ନାଇଁ, second generation.
Second generation.
Second generation ଭର୍ନା ଫ୍ଲୁଇଡିକ୍। ସମସ୍ତେ ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଆସିଲା, ବର୍ତ୍ତମାନ ସେଡାନ୍ କାର୍କୁ ପ୍ରିଫର କରୁଛନ୍ତି। ଯେଉଁମାନେ ଭର୍ନା ନେଲେ ମଲ୍ଟି ୟୁଜ୍ କରୁଛନ୍ତି ଲୋକ, ମାଇଲେଜ୍ ବି ପାଉଛନ୍ତି। ବାହାଘର ବର ସିଜନରେ ହୋଣ୍ଡା ସିଟି, ଭର୍ନାକୁ ବହୁତ ଡିମାଣ୍ଡେଡ଼ ରହୁଛି।
ହ୍ୱାଇଟ୍ ଗାଡ଼ି।
ହ୍ୱାଇଟ୍ ଗାଡ଼ି ବି ରହିଲା, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଲା। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖି ନିଅନ୍ତୁ। ଆଉ ଏଇଟା ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ସେଫ୍ଟି ଫିଚର୍ସ ବି ପାଇବେ, ABS ପାଇବେ, ସବୁ ଫିଚର୍ସ ପାଇବେ।
ଆଉ ଭାଇ, ଗାଡ଼ି କେତେ ବର୍ଷର?
ଗାଡ଼ି ଅଛି 2014 ଲାଷ୍ଟର ଅଛି। ଆର ଆମେ ଆ ଉପରେ ବି ମୁଁ ସେଡାନ୍ କାର୍ ଉପରେ ଆପଣଙ୍କୁ ବି କହିଥିଲି, ମୁଁ 1 ଲାଖ ପର୍ଯ୍ୟନ୍ତ ଡିସକାଉଣ୍ଟ ଦେବା ପାଇଁକା ବର୍ତ୍ତମାନ ଆପଣ ଚ୍ୟାନେଲ୍ ମାଧ୍ୟମରେ ଚାହିଁବି। ମୁଁ ଆର ପ୍ରାଇସ୍ ରଖିଥିଲି 6 ଲକ୍ଷ 50। ଆଉ ଯଦି ଆପଣ ଚ୍ୟାନେଲ୍ ନାଁ ଜଣେ ନେଇକି ଆସିବ କି କରିବ, ମୁଁ ତା ପାଇଁ ନିହାତି 1 ଲାଖ ପର୍ଯ୍ୟନ୍ତ ବି ରହିବ, ଅପ୍ ଟୁ ରହିବ ଆପଣଙ୍କର ଡିସକାଉଣ୍ଟ। ଜଣେ କହିବ ନାଇଁ, ମୋ ପାଖରେ ପୁରା ପଇସା ଆଣୁ, କିଛି ଡାଉନ୍ ପେମେଣ୍ଟ ୱାନ୍, ମାନେ ଜଣେ 20%, 30% down payment ଦେଇକି ବି ଗାଡ଼ି ନେଇପାରିବ। ମେନ୍ ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି, ଆପଣ ଦେଖି ନିଅନ୍ତୁ।
ଗାଡ଼ି ହୁଣ୍ଡାଇ ଭର୍ନା ଅଛି, ସେଡାନ୍ କ୍ଲାସ୍ର ଗାଡ଼ି, ଆଉ ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଷ୍ଟ୍ରେଟ୍ ଆମ ଚ୍ୟାନେଲ ନାଁ ନେଇକି ଯଦି ଆପଣ ଆସିବେ ଗାଡ଼ି କିଣିବାକୁ, ଷ୍ଟ୍ରେଟ୍ ଲକ୍ଷେ ଟଙ୍କା ଡିସକାଉଣ୍ଟ ମିଳିଯିବ।
1 ଲାଖ। 1 ଲାଖ
ଭାଇ, ଗାଡ଼ି କେତେ ଚାଲିଛି?
ନା, ଆଉ ବି ଗୋଟେ କଥା କହୁଛି, ପ୍ରାୟ ଲୋକ କନଫ୍ୟୁଜ୍ ବି ରହୁଛନ୍ତି, ସାର୍ ଆପଣ କହିଥିଲେ 1 ଲାଖ ଡିସକାଉଣ୍ଟ ଗାଡ଼ିରେ, ପର୍ଟିକୁଲାର ସବୁ ଗାଡ଼ିରେ ନୁହେଁ, ଯେଉଁ ଗାଡ଼ିରେ ମୁଁ କହିଥିଲି। ବର୍ତ୍ତମାନ ମୁଁ କହିଥିଲି ଆପଣଙ୍କୁ SUV ଯେଉଁଟା ଚାରିଟା ସିଟ୍ ନମ୍ବର ଅଛି, ସେ ଉପରେ ରହିବ, ପର୍ଟିକୁଲାର ଭର୍ନା ଉପରେ ରହିବ। ମୁଁ ତ କହିବି ପୋଲୋ ଉପରେ ଦିଅନ୍ତୁ ଲକ୍ଷେ ଟଙ୍କା, ସେମିତି ହେବ କି? ଯେଉଁଟା ଅଛି ସେଇଟା। ପ୍ରାୟ ଲୋକ ବି କମ୍ପ୍ଲେନ୍ କରିଛନ୍ତି, ଆପଣ ଆଜ୍ଞା ଚ୍ୟାନେଲରେ କହିଥିଲେ ଲକ୍ଷେ ଟଙ୍କା, ସେଥିପାଇଁ ଆପଣଙ୍କର ସେ ଜିନିଷ ନୁହେଁ। ବର୍ତ୍ତମାନ ଆପଣ ଯେଉଁ ଗାଡ଼ି ପର୍ଟିକୁଲାର ଯେଉଁ ଯେଉଁ ଗାଡ଼ି ଉପରେ ଡିସକାଉଣ୍ଟ ରହିବ 1 ଲାଖ, ମୁଁ ସେଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି।
ଭାଇ, ଏଇଟା କେତେ ଚାଲିଛି ତଥାପି?
ଗାଡ଼ି ଚାଲିଛି 50,000 ଚାଲିଛି।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ।
Diesel, first owner?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି। ଭାଇ, ଗାଡ଼ିର ଟ୍ୟାକ୍ସ ଯଦି କହିବା, ଆମର ଗାଡ଼ିର ଇନ୍ସୁରାନ୍ସ ବିଷୟରେ କ'ଣ?
ଇନ୍ସୁରାନ୍ସ ଦେଖନ୍ତୁ, ଇନ୍ସୁରାନ୍ସ ଅପଡେଟ୍ ଅଛି। ଏ ତ ପ୍ରାଇଭେଟ୍ ଗାଡ଼ି ଅଛି, ଯେଉଁଟାକି 15 ବର୍ଷ ଯାଇକି ଟ୍ୟାକ୍ସ ଫିଟନେସ୍ ସଦାବେଳେ ପେଡ୍ ଥାଏ। ବର୍ତ୍ତମାନ 2029 ଏଣ୍ଡିଂ ଯାଇକି ଆପଣଙ୍କର ଟ୍ୟାକ୍ସ ଫିଟନେସ୍ ପେଡ୍ ଅଛି। ଇନ୍ସୁରାନ୍ସ ବି ଆପଣଙ୍କର ନଭେମ୍ବର ମନ୍ଥ ଯାଇକି ଇନ୍ସୁରାନ୍ସ ବି ଅଛି ଭ୍ୟାଲିଡିଟି। କୌଣସି ପ୍ରକାର ଆପଣଙ୍କୁ ଗାଡ଼ିରେ ଫିଜିକାଲ ନା ମେକାନିକାଲ କି ପେପର ୱାର୍କ ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ଅଛି, ଆପଣ ନେଇକି ଆରାମସେ ଚଲେଇବେ।
ତେବେ ହୁଣ୍ଡାଇ ଭର୍ନା ଦେଖିଲେ ଗାଡ଼ି।
ବର୍ତ୍ତମାନ ତା ପାଖରେ ଗୋଟେ ଛୋଟ ଗାଡ଼ି ଅଛି, ବହୁତ ମାନେ ବର୍ତ୍ତମାନ ହୁଣ୍ଡାଇ କମ୍ପାନୀର i10, ଯେଉଁଟାକି ବହୁତ ଡିମାଣ୍ଡେଡ଼ ବର୍ତ୍ତମାନ ସ୍ମଲ୍ ସେଗମେଣ୍ଟରେ।
ସେଇ Hyundai company ର?
ସବୁଠୁ ମାନେ ପ୍ରିମିୟମ୍ ଗାଡ଼ି କହିବାକୁ ଗଲେ ଛୋଟ ହ୍ୟାଚବ୍ୟାକ୍ରେ i10।
ବହୁତ ପସନ୍ଦ କରୁଛନ୍ତି।
ବହୁତ ପସନ୍ଦ, ବହୁତ ସମସ୍ତେ ସବୁ ଲେବୁଲର ଲୋକ ପସନ୍ଦ କରନ୍ତି i10, ଯେଉଁଟାକି ହାଇଟ୍ ବି ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ। ଫ୍ରଣ୍ଟ ଜଣେ ଯିଏ ଫାଷ୍ଟ ଚଲେଇବା ପାଇଁ ଯାଇବ, ତାଙ୍କ ପାଇଁ ପୁରା କମ୍ଫର୍ଟ, କାହିଁକିନା ଫ୍ରଣ୍ଟରେ ବସିଲେ ଜଣେ ଡ୍ରାଇଭିଂ ସେଟା ଫ୍ରଣ୍ଟଟା ପୁରା କଭର କରିହେଉଛି, ଦେଖି ହେଉଛି, ଜଣେ ସେଫ୍ଟି ପରେ ଚଲେଇ ପାରିବ। ଆଉ ଗାଡ଼ି ଭୁବନେଶ୍ୱର ନମ୍ବର ଅଛି। ଆଉ ଆପଣଙ୍କର ଏଇଟା ଅଛି 3,20,000 ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଗାଡ଼ି କମ୍ପାନୀ କଲର୍ ଅଛି, ବହୁତ ବଢ଼ିଆ। ଆପଣ ଜଣେ 1 ଲାଖ ପର୍ଯ୍ୟନ୍ତ ଡିପି ଦେଲେ ବି ଗୋଟେ ଛୋଟ ଗାଡ଼ି, ଜଣେ ନୂଆ ଗାଡ଼ି ନେବା ପାଇଁ ଚାହୁଁଛି, 5 ଲକ୍ଷ ଗାଡ଼ି କି ଲକ୍ଷେ ଟଙ୍କା ଦେଇକି 2 ଲକ୍ଷ ଟଙ୍କା ଦେଇ ଯେଉଁ ପଇସା ନେଉଛି, ଏଠି ଲକ୍ଷେ ଟଙ୍କା କି 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଜଣେ ମାତ୍ର 3 ଲକ୍ଷ ଟଙ୍କା ପାଖାପାଖି ଗାଡ଼ି ପାଇଲା, refinance ପାଇଲା।
Refinance
ଆଉ ଗାଡ଼ି ବି OD ସିରିଜ୍ ନମ୍ବର ଅଛି, ବଢ଼ିଆ ଅଛି, କିଛି
ଆଉ ଗାଡ଼ି ଭାଇ କେତେ ବର୍ଷ ହେଇଗଲା?
ଗାଡ଼ି ଅଛି 2014ର।
14ର। ଆଉ କେତେ ତଥାପି ଚାଲିଛି?
ଗାଡ଼ି ଚାଲିଛି 45,000 ଚାଲିଛି।
45,000 ଚାଲିଛି। ତ ଏଠି ଆପଣ ଦେଖିପାରୁଥିଲେ ସବୁ। ମୁଁ ଥିଲି ବର୍ତ୍ତମାନ ଜଳେଶ୍ୱର ମୋଟରରେ ଉମାକାନ୍ତ ଭାଇଙ୍କ ପାଖରେ। ଆଉ ଉମାକାନ୍ତ ଭାଇ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ। ତେବେ ଆପଣ ତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖିଲେ, ଆପଣଙ୍କ ମନରେ ଆଉ ସବୁ କ'ଣ କମେଣ୍ଟ ଆସୁଛି, କମେଣ୍ଟ କରନ୍ତୁ। ଉମାକାନ୍ତ ଭାଇ, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆପଣଙ୍କ ସୋରୁମ୍ ସିଏ କାହିଁକି ଆସିବେ?
ନାଇଁ, ଆମର ଏମିତି ଗୋଟେ ବ୍ରାଣ୍ଡ, ବର୍ତ୍ତମାନ ଆମେ ନିଜେ ଗାଡ଼ିକୁ ନିଜେ ସାର୍ଟିଫାଏଡ଼୍ ହେଉଛୁ ନା। କୌଣସି ବି ଗାଡ଼ି ଦେଲେ ଯଦି ଗାଡ଼ି ଭଲ କଣ୍ଡିସନ୍ ଅଛି, ନିଜେ ବାଇଙ୍ଗ କରୁଛୁ, ତାପରେ ରିସେଲ୍ କରୁଛୁ। ଯଦି ଗାଡ଼ି ଆମକୁ କୌଣସି ଫାଷ୍ଟ ଡେରୁ ପସନ୍ଦ ଆସୁନି, ଆମେ ସେ ଗାଡ଼ିକି ପରଚେସିଂ ବି କରୁନୁ। କାହିଁକିନା ଲୋକ ଜଳେଶ୍ୱର ମୋଟର ଏମିତି ଗୋଟେ ବ୍ରାଣ୍ଡ, ଲୋକ ଟ୍ରଷ୍ଟରେ ଆସୁଛନ୍ତି ଯେ ଏ ଜାଗାକୁ ଜଳେଶ୍ୱର ମୋଟର ପହଞ୍ଚିଲେ ଭଲ ଗାଡ଼ି, ଭଲ ପ୍ରାଇସ୍, ସବୁ ବେଟର୍। ଆଉ ଆମେ ବର୍ତ୍ତମାନ ଆଜି ବି ଯାହା ବି ହେଇଛି କଷ୍ଟମର ସକାଶୁ ତାଙ୍କର ମାନେ ଗୁଡ଼ି ସେ ସମ୍ପତ୍ତି ଅଛି ଆଉ ସେମାନଙ୍କର ବହୁତ ଟ୍ରଷ୍ଟ ଅଛି। ବ୍ଲାଇଣ୍ଡଲି ଲୋକ ଆସିଲେ ଜଳେଶ୍ୱର ବ୍ଲାଇଣ୍ଡଲି ଗାଡ଼ି ନେଇ ଯାଉଛନ୍ତି ଯେ ଗାଡ଼ିର କୌଣସି ଅସୁବିଧା। ଆମେ ବି ନିଜେ ସେ ଟ୍ରଷ୍ଟଟାକୁ ସଦାବେଳେ ବଜାଇ ରଖିବା ପାଇଁ ଚାହୁଁଛୁ। ନିଜେ ଗାଡ଼ିକି ଇନକ୍ୱାରି କରୁଛୁ, ଗାଡ଼ି ଭଲ ଅଛି ନା ନାହିଁ, କାହିଁକିନା ଆମେ ନିଜେ ସାର୍ଟିଫାଏଡ଼୍ ଥିଲେ ଗାଡ଼ି ଉପରେ ଜଣକୁ ଆମେ କହିପାରିବୁ। ଆଉ ଯେକୌଣସି ବି ଗାଡ଼ି ନିଅନ୍ତୁ, ମୁଁ ଆପଣଙ୍କୁ ସିଓର କରୁଛି ଗାଡ଼ି 100% ଭଲ ବି ରହିବ। ଆଉ ଫାଇନାନ୍ସ, ରିଫାଇନାନ୍ସ ଫ୍ୟାସିଲିଟି ବି ପାଉଛନ୍ତି। ଆଉ ଗାଡ଼ି ପ୍ରାଇସିଂ ବି ଆମେ କମ୍ପାରିଜନ୍ କରୁଛୁ, ପ୍ରାୟ ଡିଲର ସହିତ ଆମେ ବି କମ୍ପାରିଜନ୍ କରୁଛୁ ଯେଉଁଠି ବି ଅଛି ଗାଡ଼ି, କିନ୍ତୁ ଆମେ ଯେଉଁ ବେଷ୍ଟ ପ୍ରାଇସ୍ଟା କେଉଁଠି ବି ଆସୁନି। ସେଥିପାଇଁକା ଆମର ବସ୍ ବର୍ତ୍ତମାନ ଭଲ ବି ସେଲିଂ ଚାଲିଛି ଆଉ ପର୍ ଡେ ସେଲିଂ ଚାଲିଛି। ଯାହା ବି ଚାଲିଛି ସବୁ କଷ୍ଟମର ସକାଶୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମ ସକାଶୁ। ଆଉ ମୁଁ ନ୍ୟୁ ଇୟର୍ ସବୁ ଦର୍ଶକ ବନ୍ଧୁ ଅଭିନନ୍ଦନ ଜଣାଉଛି। ଆଉ ଭଗବାନ କରନ୍ତୁ 2021ଟା ସମସ୍ତଙ୍କ ପାଇଁ ଭଲରେ କଟୁ। ଆଉ 2020 ତ କ୍ରାଇସିସ୍ ହେଇଗଲା ବର୍ତ୍ତମାନ କରୋନା ସକାଶୁ। ଆଉ ଯାହା ବି ହଉ, ଭଗବାନ କରନ୍ତୁ 2021 ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ଏତିକି।
ଆଉ ଉମାକାନ୍ତ ଭାଇ ତ ଶୁଣିଲେ, ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପ୍ରଥମ ମୋଟୋ ହେଉଛି ଗୋଟେ କଷ୍ଟମର ଆସିକି ବି ଯଦି ଗାଡ଼ି ଦେଖିକି ଯାଉଛି, ହଇରାଣ ନ ହୁଅନ୍ତୁ।
ଦେଖନ୍ତୁ, ମଣିଷ ମାତ୍ରେ ଭୁଲ। ମୁଁ ବି ଏବେ ବି କହୁଛି, ମୁଁ ଯେ ସବୁ ଠିକ୍ କରିଦେବି ନାହିଁ। ଆଉ ମୁଁ ଯଦି କିଛି ଭୁଲ କରିଥିବି, ମୋର ଦର୍ଶକ ବନ୍ଧୁ ମୋତେ ସେଇଟା କ୍ଷମା କରିବେ ଆଉ ମୋତେ ସଜେଷ୍ଟ କରିବେ ଏଇ ବାଟରେ ଯାଆନ୍ତୁ। ମୁଁ ତ ବହୁତ ସାନ କହିବାକୁ ଗଲେ ଛୋଟ।
ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ କଥା ଆସିକି ଆମେ ଉମାକାନ୍ତ ଭାଇଙ୍କ ପାଖରେ ପହଞ୍ଚେଇଦେବୁ।
ନିଶ୍ଚୟ କହିବା, ମୁଁ ବି ସେଇଟାକୁ ମୋର ଯଦି କିଛି ଭୁଲ ଥିବ, ସେଇଟାକୁ ମୁଁ ସଂଶୋଧନ କରିବା ପାଇଁ ଟ୍ରାଏ କରିବି ନିଶ୍ଚୟ। ଆଉ ମୁଁ ଚେଷ୍ଟା କରୁଛି ମୋର ଯେତେ ବି କଷ୍ଟମର ଅଛନ୍ତି ସଦାବେଳେ ମୋଠୁ ସାଟିସ୍ଫାକ୍ସନ୍ ରୁହନ୍ତୁ। ତାଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର ବି କରନ୍ତୁ, ମୁଁ ସେଇଟାକୁ ନିଶ୍ଚୟ କମ୍ପ୍ରମାଇଜ୍। ଇଭିନ୍ ନାହିଁ କି ଗୋଟେ ଗାଡ଼ି କଷ୍ଟମର ନେଲା ବେଳେ ସେୟାର ହେଉଛି, ସେମିତି ନାହିଁ। ଆମର କଷ୍ଟମର ନେଲାଠୁ ତା ପାଖରେ ଗାଡ଼ି ଥିଲା ପର୍ଯ୍ୟନ୍ତ ରିଲେସନ୍ ରହିବ। ଯାହା ବି ଗାଡ଼ି ମାନେ ରିଲେଟେଡ଼ ଯାହା ବି ରହିବ, ଆମେ 100% ତାଙ୍କୁ ସଲ୍ଭ କରିବୁ। ଏବେ ଏମିତି ବି ହେଉଛି, ଗାଡ଼ି ଆମଠୁ ନେଲା ପରେ ଯଦି ଗାଡ଼ିର କିଛି କୌଣସି କଷ୍ଟମର କିଛି ପ୍ରୋବ୍ଲେମ୍ ହେଉଛି, ଆମେ ନିଶ୍ଚୟ ଆମ ଇଏରୁ ୱେରେ ତାଙ୍କୁ ସର୍ଟ ଆଉଟ୍ କରୁଛୁ। ଆମ ଇଏରେ ଯାହା ବି ହେଇପାରିବ ଆମେ 100% କରୁଛୁ, ସେଇଟା କରିବା ପାଇଁ ବି ଚେଷ୍ଟା କରୁଛୁ। ଆଉ
ତ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାଙ୍କର ଏତେ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆମକୁ ଏତେ ସମୟ ଦେଲେ। ଉମାକାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ମୋଟରରେ। ଆପଣଙ୍କୁ ଜଳେଶ୍ୱର ମୋଟରର ନମ୍ବର ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣଙ୍କ ମନରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସୁଛି, ତାକୁ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।